ପରିଦର୍ଶନ କଲେ ବିଡିଓ ଏବଂ ତହସିଲଦାର। ଗତ ଶୁକ୍ରବାର ଦିନ ମାତ୍ର 20 ମିନିଟରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ପ୍ରଭାବିତ ହୋଇଥିଲେ ଅନେକ ଗାଁବାସୀ। ଅନେକ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବା ବେଳେ ଅନେକ ଗଛ ଉପୁଡ଼ି ପଡ଼ିଥିଲା। ବହୁ ଲୋକଙ୍କ ଘରର ଛାତ ଉଡ଼ି ଯାଇଥିବା ବେଳେ କିଛି ଲୋକଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଅମଳ ହେବାକୁ ଥିବା ରବି ଧାନ ଝଡ଼ି ନଷ୍ଟ ହେଲା। ଘଟଣାର 2 ଦିନ ପରେ ଅର୍ଥାତ୍ ରବିବାର ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ଉଭୟ ବିଡିଓ ବିଜୟ କୁମାର ମାଡାଙ୍ଗି ଏବଂ ତହସିଲଦାର ରୁଦ୍ରମୋହନ ନାୟକଙ୍କ ସମେତ କଲମପୁର ରାଜସ୍ୱ ନିରୀକ୍ଷକ ଅର୍ଚ୍ଚନା ସାହୁ, ବଡ଼କୁଟରୁ ସହକାରୀ ରାଜସ୍ୱ ନିରୀକ୍ଷକ ନରୋତ୍ତମ ଶାହ, ପ୍ରଗତି ସହାୟକ ଲକ୍ଷ୍ମଣ ହରିଜନ ପ୍ରମୁଖ ଅଧିକାରୀ କାଳବୈଶାଖୀ ଦ୍ୱାରା ପ୍ରଭାବିତ ଶାଗବାରୀ, ବରଗାଁ, ଘୋଡ଼ାବନ୍ଧା, ଗଞ୍ଜେଇଗୁଡ଼ା, କୁଟେଶ ଆଦି ଗାଁପରିଦର୍ଶନ କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କ ଘର ଦେଖିବା ସହ ଲୋକଙ୍କ ସହ କ୍ଷୟକ୍ଷତି ନେଇ ଆଲୋଚନା କରିଥିଲେ। ଏହା ସହ ତହସିଲ କାର୍ଯ୍ୟାଳୟ ପକ୍ଷରୁ ପ୍ରଭାବିତ ପରିବାରକୁ ପଲିଥିନ୍ ଯୋଗାଇ ଦିଆଯାଇଥିଲା। କ୍ଷୟକ୍ଷତି ଆକଳନ କରି ସରକାରୀ ନିୟମାବଳୀ ମୁତାବକ ସହାୟତା ଯୋଗାଇ ଦିଆଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଆସନ୍ତୁ କାଳବୈଶାଖୀ ଜନିତ କ୍ଷୟକ୍ଷତି ନେଇ ଜାଣିବା ତହସିଲଦାର ରୁଦ୍ରମୋହନ ନାୟକ ଏବଂ ବିଡିଓ ବିଜୟ କୁମାର ମାଡାଙ୍ଗିଙ୍କ ପ୍ରତିକ୍ରିୟା।